ନୂଆ ଡିସିପି ଆସିଲେ, ନିଶାଡ଼ି ମାତିଲେ। ରାଜଧାନୀରେ ଅପରାଧୀଙ୍କ ଖୁଲମଖୁଲା ଚ୍ୟାଲେଞ୍ଜ। ରାତିରେ ବଢୁଛି ଅପରାଧୀ ନିଶାଡ଼ିଙ୍କ ତାତି। କେଉଁଠି କାନ୍ଥ ଭାଙ୍ଗୁଛି ତ ଆଉ କେଉଁଠି ନିଆଁ ଜଳୁଛି। ନାଁକୁ ମାତ୍ର ଚେକିଂ, ବ୍ଲକିଂ, ସିଲିଂ। ରାତି ଅଧରେ ଆସିଲେ, ପୁରା ଫିଲ୍ମ ଷ୍ଟାଇଲରେ ସ୍କର୍ପିଓକୁ ଜାଳି ଦେଇଗଲେ। ଡର ନାହିଁ କି ଭୟ ନାହିଁ, ପୁରୁଣା ରାଗ ସୁଝାଇବାକୁ ପେଟ୍ରୋଲ ଢାଳି ଜାଳିଦେଲେ। ଭଲକରି ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଅପରାଧୀଙ୍କ ଛାତି ଥରା କାଣ୍ଡ। ଶନିବାର ରାତି ପ୍ରାୟ 11ଟା ହେବ। ସ୍ଥାନ ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମୁଡୁମା ଫେଜ୍ 5। ଫିଲ୍ମ ଷ୍ଟାଇଲରେ ଦୁଇ ଯୁବକ ଆସୁଛନ୍ତି ଆଉ କଳା ରଙ୍ଗର ସ୍କର୍ପିଓରେ ନିଆଁ ଲଗାଇ ଦେଉଛନ୍ତି। ଘର ମାଲିକାଣୀ ଓ ତାଙ୍କ ପୁଅ ବାହାରକୁ ଯାଇଥିବା ସମୟରେ ଦୁର୍ବୃତ୍ତ ଘଟାଇଛନ୍ତି ଏଭଳି ବୀଭତ୍ସ କାଣ୍ଡ। ପଡ଼ୋଶୀ ଆସି ଦେଖନ୍ତି ତ ହୁତୁ ହୁତୁ ହୋଇ ଜଳୁଛି କାର୍, ଯାହାକୁ ନେଇ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି ଘର ମାଲିକାଣୀ ଓ ସ୍ଥାନୀୟ ବାସିନ୍ଦା। ଅପରାଧକୁ ନେଇ ରାଜଧାନୀରେ ରହିବାକୁ ଭୟ ଲାଗୁଛି ବୋଲି କହିଛନ୍ତି ସେମାନେ। କିନ୍ତୁ କିଏ ଆଉ କାହିଁକି ନିଆଁ ଲଗାଇଲା ତାହା ସ୍ପଷ୍ଟ ହୋଇନି।
ଦୁଇଟା ପିଲା ଆସୁଛନ୍ତି ବୁଲେଟରେ, ଜଣେ ରହିଛି ଆଉ ଗୋଟେ ରେଡ୍ କଲର୍ ଆଉ କେମିତି ଇଏ କଲର୍ ବୁଲେଟଟା। ଆଉ ସେଥିରେ ସିଏ କ'ଣ କରୁଛି ନା, ଜଣେ ଆସୁଛି ଏଇଠି ପୁରା ପେଟ୍ରୋଲ ଆଣୁଛି, ଚାରିକଡ଼େ ଢାଳୁଛି ଆଉ ଆମ ଘରକୁ ବି ଝାଙ୍କିକି ଦେଖୁଛି ଆଉ ନିଆଁ ଲଗେଇ ଦେଇକି ଯାଇଛି। ତାପରେ ନିଆଁ ଏତେ ଜୋରେ ଜଳୁଛି, ସେମାନେ ସାହାଯ୍ୟ କଲେ ବୋଲି, ନହେଲେ ପୁରା ଗାଡ଼ି ବି ଜଳି ଯାଇଥାନ୍ତା, ଆମର ଘର ବି ସାର୍ ଜଳି ଯାଇଥାନ୍ତା ସାର୍। ଭଲ ଅଛି, ଲାଇଫ୍ ରିସ୍କି ରହିଛି ସାର୍। ଆମର ସାହି ପଡ଼ିଶାରେ ଏତେ ଲୋକ ରହିଛନ୍ତି, ଆଜି ଆମ ଗାଡ଼ି ପୋଡ଼ିଗଲା, ବହୁତ ସାରା ଗାଡ଼ି ଏଇଠି ରହୁଛି ପାଖରେ, ସମସ୍ତଙ୍କ ଗାଡ଼ି ପୋଡ଼ି ଯାଇଥାନ୍ତା। ବାହାଘର ବି ଏଇଠି ପାଖରେ ଅଛି ସାର୍। ଯଦି ଆମେ ରେସ୍ପନ୍ସିବୁଲ୍ ହେଇଥାନ୍ତୁ ନା। ପୋଲିସକୁ ଲେଖିକି ବି ଦେଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମ ଲାଇଫ୍ ବି ରିସ୍କି ଅଛି, ଆମେ ଏଇ ଘରେ ରହିବା ଆମକୁ ଡେଞ୍ଜର ଲାଗିଲାଣି। ଆମେ।
ମୁଁ ଦେଖିନି, ପୁଅ ଦେଖିଲା। ତେଲ ପକେଇଛନ୍ତି, ସେ ତେଲଟା ଯେଉଁ ତଳ ପଟୁ ଭାସିଛି ତାହିଁରୁ ଏକା ନିଆଁ ଲାଗିଛି। କାହିଁ ନିଆଁ ତ ଲଗେଇ ଦେଇଛନ୍ତି, ତେଲଟା ଯେଉଁ ଗାଡ଼ି ତଳକୁ ଯାଇଛି ସେଇଟା ଏକା ନିଆଁ ଲାଗିଥିବ ମୁଁ ଭାବୁଛି।
ସେଫ୍ ଫିଲ୍ କରୁଛନ୍ତି ଆପଣ? କ'ଣ ଲାଗୁଛି?
ତାପରେ ଦେଖୁନାହାନ୍ତି, ଇଲେକ୍ଟ୍ରିସିଟି ବାଲା ଆସିକି ତାର ଲଗେଇଛି। ଆଗେ ଏମିତି ନିଆଁଟା ଇଲେକ୍ଟ୍ରିସିଟି ଲାଗିଥାନ୍ତା, ଏ ଘର ଯାକ କ'ଣ ଅବସ୍ଥା ହେଇଥାନ୍ତା? ହେଁ, ଆଉ ସମସ୍ତେ ଆଜିକାଲି ତ ସବୁ ଜାଗାରେ ରୋଡ଼ ଉପରେ ଗାଡ଼ି ରଖୁଛନ୍ତି। ହେଁ, ତ ରୋଡ଼ ଉପରେ ଗାଡ଼ି ରଖିଲେ ଏମିତି ଗୋଟେ ଗାଡ଼ିକୁ ଆଉ 10ଟା ଗାଡ଼ି, ତାପରେ କ'ଣ ଅବସ୍ଥା ହେବ?
ଆଉ ଏ ହେଉଛି ଆଉ ଏକ ଘଟଣା। ରାତି ଅଧରେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଭିଆଇଛନ୍ତି ନାରକୀୟ କାଣ୍ଡ। ଦେଖନ୍ତୁ କେମିତି କାନ୍ଥ ଭାଙ୍ଗି ଘରେ ପଶିଯାଇଛି ମଦୁଆଙ୍କ କାର୍। ବରମୁଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରବିବାର ଭୋର 4:30 ବେଳେ ଘଟିଛି ଏଭଳି ଘଟଣା। କାନ୍ଥ ଭାଙ୍ଗି ସାରିବା ପରେ ବି ଅବାନ୍ତର ଯୁକ୍ତି କରୁଥିବା ମଦ୍ୟପ ଯୁବକଙ୍କ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିଛି। ମଦ୍ୟପ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିଛି। ଏହା ପୂର୍ବରୁ ମଧ୍ୟ ଶାସ୍ତ୍ରୀନଗରରେ BMW car barricade ଭାଙ୍ଗି ଘରେ ପଶି ଯାଇଥିଲା। ତେବେ ମାତ୍ରାଧିକ ନିଶା ଖାଇ ଯୁବକ ବାରମ୍ବାର ଏଭଳି ଘଟଣା ଘଟାଉଥିଲେ ମଧ୍ୟ ଗଳିକନ୍ଦିରେ ପେଟ୍ରୋଲିଂ ଅଭାବ ଯୋଗୁଁ ଆଇନକୁ ହାତକୁ ନେଉଛନ୍ତି ଅଭିଯୁକ୍ତ।
ସେ ପିଲା ପଚାରିଲି, ମୁଁ କହିଲି ବାବା କ'ଣ ଏମିତି କ'ଣ? ନା କହିଲା ବାଜିଗଲା। ମୁଁ କହିଲି ବାଜିଗଲା କ'ଣ, ଏତେ ଜୋର ମାଡ଼ ହେଲା, ବେଲୁନ ବାହାରିଗଲା, ବାଜିଗଲା? ନା ଟିକେ ବାଜିଗଲା। ଆଉ କ'ଣ ହେଇଗଲା ଏହା କହୁଛୁ। ଏମିତି ମାନେ ଦୁର୍ଦାନ୍ତ ପିଲା ସବୁ, ଆଉ ତାଙ୍କ ଏତେ ଅସାମାଜିକ। ଆଉ କହିଲେ ବାଜେ। ମୁଁ କହିଲି କ'ଣ ହେଲା ଏମିତି? ନା ମୋ ବ୍ରେକ୍ ଫେଲ୍। ମୁଁ କହିଲି ବ୍ରେକ୍ ଫେଲ୍, ତୋର ଇଏ ହ୍ୟାଣ୍ଡ ବ୍ରେକ୍ ନଥିଲା, ହ୍ୟାଣ୍ଡ ବ୍ରେକ୍ କଣ୍ଟ୍ରୋଲ କରିପାରିବନି? ନା କ'ଣ ହେଇଗଲା? ଏ ଏତେ ଦୁର୍ଦାନ୍ତ, ଆଉ କ'ଣ କୁହାଯିବ ଅସାମାଜିକ ଯୁବକ ସାଙ୍ଗରେ?
ଆପଣମାନେ ଭୟଭୀତ?
ଆଉ ନିଶ୍ଚୟ ଭୟଭୀତ, କାହିଁକି ସେ ରହୁଛନ୍ତି ଲାଷ୍ଟରେ ଗୋଟେ ଘରେ ଭଡ଼ା ନେଇକି ରହୁଛନ୍ତି। ରାତି ଅଧାରେ 12ଟା 2ଟା ବେଳେ ବହୁତ ଯୁବକ ସବୁ ପାଟି ତୁଣ୍ଡ କରି ଆସନ୍ତି ଯାଆନ୍ତି, ସବୁବେଳେ ପାଟି ହେଲେ ଆମକୁ ବି ରାତିରେ ଶୋଇବାକୁ ଅସୁବିଧା ହେଉଛି। ରାତିରେ ଆମେ କାହାକୁ କହିବୁ ଆଉ?
ମଦୁଆ ନିଶାଡ଼ିଙ୍କ ଉପରେ ଲଗାମ ଲଗାଇବା ପାଇଁ ଛକ ଛକରେ ଚେକିଂ ବ୍ଲକିଂ ହେଉଛି। ନିଶାଡ଼ିଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେଉଛି, ଗାଡ଼ି ମଧ୍ୟ ସିଜ୍ ହେଉଛି। ତଥାପି ମଧ୍ୟ ଏସବୁକୁ ଖାତିର ନକରି ଅପରାଧ ଘଟାଉଛନ୍ତି ଅପରାଧୀ। ନୂଆ ଡିସିପି ଜଗମୋହନ ମୀନା ଯୋଗଦେବା ପୂର୍ବରୁ ଏପରି ଅପରାଧ ଘଟାଇ ଚ୍ୟାଲେଞ୍ଜ କରିଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।